ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଅଳ୍ପକେ ବର୍ତ୍ତିଲେ 58 ବର୍ଷର ବୟସ୍କ ବ୍ୟକ୍ତି। ସୂଚନା ଅନୁସାରେ, କଟକ ଅନ୍ଦରପୁର କଲ୍ୟାଣୀ ନଗର ନିଜ ବାସଭବନରୁ ବାହାରି ନିଜ କାର୍ଯ୍ୟକ୍ଷେତ୍ର ଅଭିମୁଖେ ଯାଉଥିବା ବେଳେ ନୂଆବଜାର ପାଖରେ ମାଞ୍ଜା ସୂତା ଲାଗି ତାଙ୍କର ଗାଲ ଓ ନାକ କଟିଯିବା କାରଣରୁ ସେ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଅଳ୍ପକେ ବର୍ତ୍ତିଲେ 58 ବର୍ଷର ବୟସ୍କ ବ୍ୟକ୍ତି। ସୂଚନା ଅନୁସାରେ, କଟକ ଅନ୍ଦରପୁର କଲ୍ୟାଣୀ ନଗର ନିଜ ବାସଭବନରୁ ବାହାରି ନିଜ କାର୍ଯ୍ୟକ୍ଷେତ୍ର ଅଭିମୁଖେ ଯାଉଥିବା ବେଳେ ନୂଆବଜାର ପାଖରେ ମାଞ୍ଜା ସୂତା ଲାଗି ତାଙ୍କର ଗାଲ ଓ ନାକ କଟିଯିବା କାରଣରୁ ସେ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଅଳ୍ପକେ ବର୍ତ୍ତିଲେ 58 ବର୍ଷର ବୟସ୍କ ବ୍ୟକ୍ତି। ସୂଚନା ଅନୁସାରେ, କଟକ ଅନ୍ଦରପୁର କଲ୍ୟାଣୀ ନଗର ନିଜ ବାସଭବନରୁ ବାହାରି ନିଜ କାର୍ଯ୍ୟକ୍ଷେତ୍ର ଅଭିମୁଖେ ଯାଉଥିବା ବେଳେ ନୂଆବଜାର ପାଖରେ ମାଞ୍ଜା ସୂତା ଲାଗି ତାଙ୍କର ଗାଲ ଓ ନାକ କଟିଯିବା କାରଣରୁ ସେ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଅଳ୍ପକେ ବର୍ତ୍ତିଲେ 58 ବର୍ଷର ବୟସ୍କ ବ୍ୟକ୍ତି। ସୂଚନା ଅନୁସାରେ, କଟକ ଅନ୍ଦରପୁର କଲ୍ୟାଣୀ ନଗର ନିଜ ବାସଭବନରୁ ବାହାରି ନିଜ କାର୍ଯ୍ୟକ୍ଷେତ୍ର ଅଭିମୁଖେ ଯାଉଥିବା ବେଳେ ନୂଆବଜାର ପାଖରେ ମାଞ୍ଜା ସୂତା ଲାଗି ତାଙ୍କର ଗାଲ ଓ ନାକ କଟିଯିବା କାରଣରୁ ସେ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି।